ନମସ୍କାର ସାଙ୍ଗମାନେ, ଆପଣ ଦେଖୁଛନ୍ତି କ୍ରିକେଟ୍ ଖବର ଓଡ଼ିଆ, ଯେଉଁଠି ମିଳେ ସତ୍ୟ, ତଥ୍ୟ ଓ ଭାବନାର ଅସଲ କ୍ରିକେଟ୍ କଥା। ଆଜି ଆମେ ଯେଉଁ ବିଷୟ ଉପରେ କଥା ହେବାକୁ ଯାଉଛୁ, ଯେଉଁ ବିଷୟଟା ପ୍ରତ୍ୟେକ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ହୃଦୟକୁ ଛୁଇଁ ଯାଇଛି। ଗମ୍ଭୀର ଯୁଗରେ କାହିଁକି ହତାଶ ଟିମ୍ ଇଣ୍ଡିଆ? ଟ୍ରଫି ଜିତିଲେ ବି କାହିଁକି ପଡୁଛି ପ୍ରଶ୍ନ? ଏହା କ'ଣ ଏକ ଖରାପ ଫେଜ୍ ନା ଭବିଷ୍ୟତ ପାଇଁ ବଡ଼ ସତର୍କ ସଂକେତ? ଆସନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡିଓ ଦେଖନ୍ତୁ, କାରଣ ଆଜିର ଏହି ସ୍ପେଶାଲ ରିପୋର୍ଟରେ ଆମେ ଖୋଲିବାକୁ ଯାଉଛୁ ଗୌତମ ଗମ୍ଭୀରଙ୍କ କୋଚିଂ ଯୁଗର ସମ୍ପୂର୍ଣ୍ଣ ସତ୍ୟ। ପ୍ରଥମେ ଆରମ୍ଭ ଗମ୍ଭୀରଙ୍କ ନିଯୁକ୍ତି। ଜୁଲାଇ 2024, ଭାରତ କ୍ରିକେଟ ଦଳ ଏକ ନୂଆ ଅଧ୍ୟାୟରେ ପ୍ରବେଶ କଲା। ଗୌତମ ଗମ୍ଭୀରଙ୍କ ମୁଖ୍ୟ ପ୍ରଶିକ୍ଷକ। ପ୍ରଶଂସକମାନେ ଖୁସି ଥିଲେ, କାରଣ ଗମ୍ଭୀର ମାନେ ଡିସିପ୍ଲିନ, ଗମ୍ଭୀର ମାନେ ନିୟମିତ ମନୋଭାବ, ଗମ୍ଭୀର ମାନେ ନାମ ନୁହେଁ, ଫର୍ମ ଦରକାର। ସମସ୍ତଙ୍କ ଆଶା ଥିଲା ଟିମ୍ ଇଣ୍ଡିଆରେ ଆଉ ଅଧିକ ଆକ୍ରମଣ ହେବ, ଫିଟନେସ୍ ଓ ମେଣ୍ଟାଲ ଟଫନେସ୍ ଫେରିବ, ବିଦେଶୀ ଦଳ ଆଉ ଭାରତକୁ ଭୟ କରିବ। କିନ୍ତୁ କ୍ରିକେଟ ଏକ ଆଶା ଖେଳ, ଯେଉଁଠି ପ୍ରତ୍ୟେକ ଆଶା ସଫଳ ହୁଏ ନା। ଗମ୍ଭୀର ଯୁଗର ସଫଳତା ଆଲୋଚନା ପୂର୍ବରୁ ଚାଲନ୍ତୁ ନ୍ୟାୟସଙ୍ଗତ ହେବା। ଗମ୍ଭୀର କୋଚିଂ ଯୁଗରେ କିଛି ବଡ଼ ସଫଳତା ମଧ୍ୟ ଆସିଛି। 2025 ଚାମ୍ପିୟନ ଟ୍ରଫି ବିଜୟ। ଏହି ଟ୍ରଫି ଜିତିବା ସହ ଟିମ୍ ଇଣ୍ଡିଆ ତାଙ୍କ କ୍ଲାସ୍ ପ୍ରମାଣ କଲା। ଯୁବ ଖେଳାଳିମାନେ ଚାପରେ ଜିତିବା ଶିଖିଲେ। 2025 Asia cup title. Asia cup ମାନେ ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ସହ କଠିନ ଲଢ଼େଇ। ଏଠାରେ ଭାରତର ବିଜୟ ପ୍ରଶଂସନୀୟ। ଏହି ଦୁଇଟି ଟ୍ରଫି ଗମ୍ଭୀରଙ୍କ ନାମରେ ରହିଛି। କିନ୍ତୁ କ୍ରିକେଟ କେବଳ ଟ୍ରଫି ନୁହେଁ, ପରିଚୟ ମଧ୍ୟ। ଟେଷ୍ଟ କ୍ରିକେଟ ଭାଙ୍ଗି ପଡ଼ିଲା ଭାରତର ଦୁର୍ଗ। ଟେଷ୍ଟ କ୍ରିକେଟ ହେଉଛି ଭାରତର ସବୁଠୁ ବଡ଼ ଗର୍ବ। ବର୍ଷର ପରେ ବର୍ଷ ଘରୋଇ ମାଟିରେ ଭାରତ ଅପରାଜେୟ। ସ୍ପିନ୍ ଟ୍ରାକ୍, ମାନସିକ ଚାପରେ ବିଦେଶୀ ଦଳ। କିନ୍ତୁ ଗମ୍ଭୀର ଯୁଗରେ ଏହି ସମସ୍ତ ଭାଙ୍ଗି ପଡ଼ିଲା। ଲଜ୍ଜାଜନକ ରେକର୍ଡଗୁଡ଼ିକ: 1988 ପରେ ପ୍ରଥମ ଥର ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ଟେଷ୍ଟ ସିରିଜ ପରାଜୟ। 2012ରେ ପ୍ରଥମେ ଘରୋଇ ଟେଷ୍ଟ ସିରିଜ ହାର। 2000ରେ ପ୍ରଥମ ଥର ଘରୋଇ ସିରିଜ କ୍ଲିନ୍ ସୁଇପ୍। 46 ରନ୍ ଭାରତର ଘରୋଇ ଟେଷ୍ଟର ସର୍ବନିମ୍ନ ସ୍କୋର। ରନ୍ ଦୃଷ୍ଟିରୁ ସର୍ବବୃହତ ଟେଷ୍ଟ ପରାଜୟ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ପ୍ରବେଶ ନାହିଁ। ବର୍ଡର ଗାଭାସ୍କର ଟ୍ରଫିରେ ପରାଜୟ 2015 ପରେ ପ୍ରଥମ। ଏହି ସଂଖ୍ୟାଗୁଡ଼ିକ କେବଳ ଡାଟା ନୁହେଁ, ଏହା ଭାରତୀୟ ଟେଷ୍ଟ କ୍ରିକେଟ ପାଇଁ ଏକ ଆଲାର୍ମ। ଓଡିଆଇରେ ମଧ୍ୟ ଭାରତର ଗର୍ବର ଆଘାତ। ଓଡିଆଇ କ୍ରିକେଟ ଯେଉଁଠି ଭାରତର ସବୁଠାରୁ ଶକ୍ତିଶାଳୀ, ଇନ୍ଦୋରର ଜାନୁଆରୀ 18ରେ ନ୍ୟୁଜିଲାଣ୍ଡ ଭାରତକୁ 1-2ରେ ଓଡିଆଇ ସିରିଜ ହରାଇଲା। ଭାରତରେ ପ୍ରଥମ ଓଡିଆଇର ବିଜୟ। ନ୍ୟୁଜିଲାଣ୍ଡ ପାଇଁ ଏହା କେବଳ ମ୍ୟାଚ୍ ନୁହେଁ, ଏହା ଭାରତର ହୋମ୍ କଣ୍ଡିସନ ଉପରେ ପ୍ରଶ୍ନ। ପ୍ରଶଂସକ ହତାଶ ସବୁଠାରୁ ବଡ଼ ସମସ୍ୟା। ପରାଜୟ ନୁହେଁ, କିନ୍ତୁ ପ୍ରଶଂସକ ଯାହା କହୁଛନ୍ତି ସେଇଟା ଅଧିକାଂଶ ଭୟଙ୍କର। ଟିମ୍ ଇଣ୍ଡିଆ ଆତ୍ମବିଶ୍ୱାସର ହ୍ରାସ, ଟେଷ୍ଟ ଯୋଜନାରେ ଅଭାବ, ବେଞ୍ଚ ଶକ୍ତି ସବୁଠୁ ବ୍ୟବହାର ହୋଇନାହିଁ। ପ୍ରଶଂସକମାନେ ପଚାରୁଛନ୍ତି, ଟ୍ରଫି ଠାରୁ ଅଧିକ ଆମକୁ ଟିମ୍ ଇଣ୍ଡିଆର ପରିଚୟ ଫେରାଇବା ଦରକାର। ଗମ୍ଭୀର କ'ଣ ପରିସ୍ଥିତି ସମ୍ଭାଳି ପାରିବେ? ଏହା ସବୁଠୁ ବଡ଼ ପ୍ରଶ୍ନ। ଗମ୍ଭୀର ଏକ ଲଢ଼ାକୁ। ସେ କଦାପି ହାର ମାନନ୍ତି ନାହିଁ। ସେ କଠୋର ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ଟେଷ୍ଟ କ୍ରିକେଟ ପାଇଁ ଅଲଗା ଭିଜନ ଆସିବ। କ'ଣ ଯୁବ ଓ ଅନୁଭବ ମଧ୍ୟରେ ସମତୁଲନା ହେବ? କ'ଣ ଭାରତକୁ ଫେରାଇବା ତାଙ୍କ ପୁରୁଣା ଅପରାଜୟ ରୂପ? ସମୟ ଏହାର ଉତ୍ତର ଦେବ। ସାଙ୍ଗମାନେ, ଗମ୍ଭୀରଙ୍କ ଯୁଗ ଏବେ ଟର୍ଣ୍ଣିଂ ପଏଣ୍ଟରେ ଅଛି। ଏହା କ'ଣ ଅସ୍ଥାୟୀ ଖରାପ ଫେଜ୍ ନା ଭାରତ କ୍ରିକେଟ ପାଇଁ ଏକ ବଡ଼ ସତର୍କ ସଂକେତ? ଆପଣଙ୍କ ମତ କ'ଣ, କମେଣ୍ଟରେ ଲେଖନ୍ତୁ। ଗୌତମ ଗମ୍ଭୀରକୁ ଆଉ ସମୟ ମିଳିବା ଉଚିତ ନା ଟେଷ୍ଟ କ୍ରିକେଟ ପାଇଁ ବଡ଼ ପରିବର୍ତ୍ତନ ଦରକାର? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ କ୍ରିକେଟ ଖବର ଓଡ଼ିଆ, ସେୟାର କରନ୍ତୁ ସତ୍ୟ କ୍ରିକେଟ କଥା। ଜୟ ହିନ୍ଦ।